ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ଇଟା ମନ୍ଦିର ଆସିଯାଇଛୁଁ। ଆଉ ଇଟା ଆଜିକା ଅଛି ଗୁଆ ଗୁଣା, ଯେନ୍ଟାକି ମାନେ ହନୁମାନ ମାନେ ଦେବ ନିମନ୍ତ୍ରଣ କରିଯିବେ ସବୁ ଦେବାଦେବୀମାନଙ୍କୁ। ତ ସେଥିର୍ଲାଗି ଇଟା ସବୁ ଲୋକବାକ୍ ଜମା ହେଇଗଲେନ। ଆଉ ବେଲେ ଇଟା ସିତୁକେ କହିଥିଲି ଟିକେ ଭିଡ଼ିଓ କରିଦେବୁ ବୋଲି, ବେଲେ ସିତୁ ଇଟା ଆସିଯାଇଛି। ଆଉ ମୁଇଁ ତ ନାଇଁ ଥାଇ, ତ ଯାହା କରିକିରି ସେ ଆନିଛେ, ମୁଇଁ ସେତ୍କି ଆପଣମାନଙ୍କୁ ଦେଖେଇ ଦଉଛେଁ ସାଙ୍ଗମାନେ। ଆଉ ଯଦି ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ତ ଇଟା ଦେଖୁନ୍, ଆମର୍ ଗୁଆ ଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନ। ସନ୍ଧ୍ୟାରେ ଯେତେ ବି ମାନେ ଜାଗାରେ ହଉଛେ, ନିଜର ନିଜର ମନ୍ଦିର ମାନକେ ପାରମ୍ପରିକ ହିସାବେ ପୂଜା ଅର୍ଚ୍ଚନା ଆଳତି ପରେ ସମସ୍ତେ ଏଇଟା ବାହାରି ଯିବେ ଆଉ ଗୁଆ ଗୁଣା ବାଣ୍ଟିବାର୍ ଲାଗି। ତ ଏଇଟା ରଥ ଦେଖୁନ୍, ସଜା ବଜା ଚାଲିଛେ। ହନୁମାନ ସବୁ ଜାଗାକେ ଯିବେ ଏଇଟା, ବେଲେ ତାକର୍ ଲାଗି ଏଇଟା ରଥ ବନା ଚାଲିଗଲାନ। ତ ହନୁମାନ ସବୁ ଜାଗାର ଦେବ ଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଲାଗି 33 କୋଟି ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରି ଯିବେ ଏଇଟା। ତ ସେଥିର୍ଲାଗି ଇଟା ସବୁ ମାନେ ଚାଲିଛେ। ଦେଖୁନ୍, ବଜରଙ୍ଗବଲିକୁ ବି ଆନିକିରି ଇଟା ଇନ ମାନେ ରଥ ଉପରେ ବସାବାର୍ ଲାଗି ଇଟା ବାହାରି ଗଲେନ ଆଉ ବସେଇ ବି ଦେଲେନ। ତ ଇହାଦେ ଇଟା ସବୁ ଯେନ୍ ହିସାବେ ଯାହା କରବାର୍ କଥା କରିକିରି ଇଟା ସମସ୍ତେ ଯିବେ। ତ ଆପଣମାନଙ୍କୁ ଦେଖୁନ୍, ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ କମେଣ୍ଟ ବି କରବେ। ତ ବଜରଙ୍ଗବଲି ମନ୍ଦିରରୁ ବାହାରିକିରି ଏଇଟା ଯିବେ ରାଧାକୃଷ୍ଣ, ଭୁବନେଶ୍ୱରୀ, ରାମ ମନ୍ଦିର, ଭାଗବତ ଗୁଡ଼ି ଆଉ ଜଗନ୍ନାଥ ମନ୍ଦିର, ମାଉଲି ଆଉ ବାଟମଙ୍ଗଳା, ଯେତ୍କି ବି ଆମର୍ ପାଖେ ପାଖେ ମୁଦିପଡ଼ା ଭିତରେ ଯେତ୍କି ବି ମନ୍ଦିର ମାନେ ଅଛେ, ଦେବଦେବୀମାନଙ୍କୁ ଗୁଆ ଗୁଣା ଦେଇଯିବେ। ତ ଇଟା ସବୁ ସେଥିର୍ଲାଗି ଚାଲିଛେ। ତ ଦେଖୁନ୍, ହନୁମାନ ଇଟା ବସିଗଲେନ। ତ ଯେତ୍କି ମୋର୍ ଦ୍ୱାରା ହେଇଛେ, ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରିଛେଁ। ଆଉ ସନ୍ଧ୍ୟା ଟାଇମ୍ ଇଟା ହେଇଗଲାନ, ଯାଉନ୍ ଯାଉନ୍ ରାତି 8 ବାଜିଯିବା। ସବୁ ରୀତି ରିବାଜ କରିକିରି ବାହାରିଲା ବେଲେ ଯେନ୍ତା କଲେ ତ ଲେଟ୍ ହେସି। ତ ହେଟା ଟିକେ ଘରକେ ପଲେଇ ଆସିଥିଲୁ ଆଉ ଇଟା ଫେର୍ ଆମେ ଯାଉଛୁ। କାଁ କରି ବେଲେ ସେମାନେ ସାଙ୍ଗେ ସାଙ୍ଗେ ତ ନାଇଁ ହୁଏ ନା ସବୁ କିଛି। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍।
ତ ଇଟା ଦେଖୁନ୍, ଆମର୍ ଭାଗବତ ଗୁଡ଼ିକେ ଆସିଗଲେନ ବଜା ଗଜା ଧରିକିରି। ଇ ବାଟୁନ ଯାଇକିରି ପହଲା ଇନୁନ ଷ୍ଟାର୍ଟ କରିକିରି ଇଆଡ଼ୁ ଯିବେ ଆଉ ସବୁଆଡ଼ୁ ତାରପରେ କିନ୍ଦ୍ରି କରି ଇ ବାଟେନ ଫେର୍ ସେମାନେ ସମସ୍ତେ ଫିରିକିରି ଆଇବେ। ତ ଦେଖୁନ୍, କେତେ ଗଣିଆ ମାନେ ବି ଅଛନ୍ ଆଉ ବଜା ଗଜା ଏକଦମ ପୁରା ବାଜିଯାଇଛେ। ପଡ଼ାର ଯେତେ ବି ଆମର୍ କମିଟି ମେମ୍ବର ମାନେ ଅଛନ୍, ସମସ୍ତେ ସାଙ୍ଗେ ଯିବେ ନିମନ୍ତ୍ରଣ କରବାର୍ ଲାଗି ଦେବାଦେବୀ ମାନଙ୍କୁ ବଜରଙ୍ଗବଲି ସାଙ୍ଗେ। ତ ବହୁତ ଇଥର 2 ବର୍ଷର ବାଦ ଯେହେତୁ ହଉଛେ ଯାତ୍ରାଟା, ଆପଣମାନେ ତ ଜାନୁଛନ୍, କୋଭିଡ଼ ଲାଗି, କରୋନା ଲାଗି ସବୁ କିଛି ମାନେ ବନ୍ଦ ହେଇଯାଇଥିଲା। 2 ବରଷଟେ ଆମେ ମାନେ ଶୀତଳ ଷଷ୍ଠୀର କିଛି ବି ନାଇଁ ଜାନି। ଯେନ୍ 2 ବରଷଟେ ଶୀତଳ ଷଷ୍ଠୀ ପଡ଼ଲା, ହେନ୍ତେ ବି ମାନେ କମିଟି ଭିତରେ ମାନେ ମିଟିଂ କରିକିରି, ଡିସାଇଡ଼୍ କରିକିରି ଏନ୍ତେ ଦେଇ ଦଉଥିଲେ ପାର୍ବତୀଙ୍କୁ। ଆଉ ମାନେ ଖାଲି ରୀତି ରିବାଜ ଏତ୍କିରି ମାନେ ବଜା ଗଜା ଇଏ ସବୁ ନି କରୁଥାଇ, ହେନ୍ତେଇ ଭାବେ ବିହାଟା କରିଦଉଥିଲେ ଆଉ ମା ପାର୍ବତୀଙ୍କୁ, ଶିବ ମହାପ୍ରଭୁଙ୍କୁ ମାନେ ଭିତରକେ ଢୁକେଇ ଦଉଥିଲେ। ତ ଯେହେତୁ 2 ବରଷ ବାଦ ଇଟା ଯାତ୍ରାଟା ହଉଛେ, ବହୁତ ଧୁମଧାମ ସେ ହଉଛେ ଆଉ ଇଥର ବହୁତ ଭଲ୍ ବି ଲାଗ୍ବା, ମଜା ବି ଲାଗ୍ବା। ଆଉ ଆପଣମାନେ ବି ଆସିଯାଉନ୍। ସମସ୍ତଙ୍କୁ, ଯେତ୍କି ବି ମୋର୍ ସବସ୍କ୍ରାଇବର୍ସ ମାନେ ଅଛନ୍, ଭିଉଅର୍ସ ମାନେ ଅଛନ୍, ନୂଆ ପୁରୁଣା ଯେତ୍କି ବି ଅଛନ୍, ସମସ୍ତଙ୍କୁ ମୁଇଁ ଇନଭାଇଟ୍ କରୁଛେଁ। ଆଉ ଆପଣମାନେ ବି ଆସିଯାଉନ୍ ଶୀତଳ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି। କାଁ କରି ଆମେ ଯେନ ରହେସୁଁ, ଆମର୍ ଘର୍ ପାଖେନ ଯାତ୍ରା ହେସି, ଏକଦମ୍ ପୁରା ପାଖେ ଲାଗିକିରି ଅଛେ ମନ୍ଦିରଟା। ତ ସବୁ ରସମ୍ ଆମେମାନେ ଦେଖିପାରସୁଁ ଆଉ ଯାଇପାରସୁଁ। ତ ଦେଖୁନ୍, ଇଟା ବାହାରି ଗଲେନ ନିମନ୍ତ୍ରଣ କରିକିରି। ତ ଆସିଯାଉନ୍ ଆପଣମାନେ ସମସ୍ତେ ଦେଖବାର୍ ଲାଗି, ବହୁତ ମଜା ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ତ ଇଟା ଯାଉଛନ୍, ଫିର୍ଲା ବେଲେ ଏମାନଙ୍କୁ ରାତି 10 ବାଜିଯିବା। ସବୁଆଡ଼େ ବୁଲି କିନ୍ଦିକିରି ଆସ୍ବେ ସବୁ ଜାଗାରେ। ତ ଏଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ଆସିଗଲେନ ସବୁଆଡ଼ୁ ନିମନ୍ତ୍ରଣ କରିକିରି। ଆଉ ଗଣିଆମାନେ ବି ନାଚି ନାଚି ଅଥା ହେଇଗଲେନ ବୋଧେ, ଏଥିଲାଗି ଚାଲି ଚାଲି ପଲେଇ ଯାଉଛନ୍। ତ ଏଇଟା ରାତି ବାଜି ଯାଇଥିଲା 10, ପୁରା 10 ବଜେ ତକ୍ ମାନେ ଫିରିଛନ୍। ଆଉ ବୋଲେ ମୁଇଁ ବି ଆପଣମାନଙ୍କୁ ଟିକେ ଫେର୍ ଘାଏ ଦେଖେଇ ଦେସି କହିଲି। ପୁଚୁ ନାଇଁ ମାନଲା, ବଜା ଗଜା ବାଜଲା କି ତୋର ସବ୍ ତଲକେ ଉତରି ଆଇଲା। ବେଲେ ଫେର୍ ମୁଇଁ ଭିଡ଼ିଓ ଟିକେ ଏଇଟା କରି ପକାଲି। ତ ଇ ବାଟେ ଯାଇଥିଲେ, ତ ଇ ବାଟେ ନ ଫିରବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ୍ ଲାଗିଛେ ବେଲେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଆଉ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ଇନୁ ଇଆଡ଼କେ ଯେତ୍କି ବି ଯାହା ହେବା, ମୋର୍ ଦ୍ୱାରା ଯେତ୍କି ବି ମା ପାର୍ବତୀ ଆଉ ଶିବ ମହାପ୍ରଭୁଙ୍କର ଯେତ୍କି ବି ରସମ୍ ହେବା, ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କର୍ମି। ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ୁଛେଁ। Bye bye.